ଆଜି ଆମେ ମଟନ୍ କରି କରିବା। ସେଥିପାଇଁ ମଟନ୍ ମୁଁ ନେଇଛି 750 ଗ୍ରାମ। ତାକୁ ଫାଷ୍ଟ ଧୋଇକି ହଳଦୀ, ଲୁଣ, ତେଲ ଆଉ ଅଳ୍ପ ଦହି ପକାଇକି ମ୍ୟାରିନେଟ୍ କରି ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ଆପଣମାନେ ସୋରିଷ ତେଲ ଖାଉଥିଲେ ସୋରିଷ ତେଲରେ ରାନ୍ଧିପାରିବେ, ମୁଁ ରିଫାଇନ୍ ତେଲରେ ରାନ୍ଧିଛି। ତେଲ ପକାଇ ତେଜପତ୍ର 2ରୁ 3ଟି ପକାଇଲି, ଗୋଟା ମସଲା ପକାଇଲି। ତାପରେ 4ଟି ବଡ଼ ପିଆଜ ଲମ୍ବା ଲମ୍ବା କରି କାଟିକି ରଖିଥିଲି, ତାକୁ ପକାଇଲି। ତାକୁ ଟିକେ ଭଲକି ଭାଜି ନେବା। ଏଥିରେ ଟିକେ ଚିନି ପକାଇବା। ଚିନି ପକାଇଲେ ଭଲ କଲର୍ ଆସିବ, ସେଥିପାଇଁ ଟିକେ ଚିନି ପକାଇ ନେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ବି ଯେତିକି ରାଗ ଖାଇବେ ସେତିକି ପକାଇବେ। 2ଟି କଞ୍ଚା ଲଙ୍କା, ତାପରେ ଟମାଟୋ, ଗୋଟିଏ ଛୋଟ ଟମାଟୋ, ସ୍ୱାଦ ଅନୁଯାୟୀ ଲୁଣ, ସବୁ ମିଶାଇକି ତାକୁ କଷି ନେବା। ତାପରେ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଘୋଡ଼େଇ ଦେଲେ ପିଆଜ ଟମାଟୋ ସବୁ ଭଲ ଭାବେ ସିଝିଯିବ। ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଉଛି। ସବୁ ମିଶେଇକି ଭାଜି ନେବା। ଭଲ ଭାବେ ତାକୁ ଏପଟ ସେପଟ କରି ଭାଜି ନେବା। ଅଦା ରସୁଣର ସ୍ମେଲଟା ଯିବା ଯାଏଁ 2 ମିନିଟ୍ ପୁଣି ଘୋଡ଼େଇ ଦେବା। ଏବେ ରଖିଥିବା ମ୍ୟାରିନେଟ୍ କରି ରଖିଥିବା ମଟନକୁ ସେଥିରେ ପକାଇ ଭଲ ଭାବେ ଗୋଳେଇ ଦେବା। ମସଲା ଯେମିତି ମଟନ୍ ଦେହରେ ଭଲ ଭାବେ ମିଶିଯିବ। ସିମ୍ ଆଞ୍ଚରେ ଗୋଳେଇବା, ନହେଲେ ପୋଡ଼ିଯିବ। ମିଟ୍ ମସଲା ଦେଇଦେବା, 1 ଚାମଚ ମିଟ୍ ମସଲା। ଏଥିରେ ହାଫ୍ କପ୍ ପାଣି ଦେଇ ଦେଉଛି। ଏଥିରେ ବେଶୀ ପାଣି ଦେବାନି, ମଟନ୍ ମ୍ୟାରିନେଟ୍ କରିକି ରଖା ହେଇଥିଲା, ସେଥିରୁ ପାଣି ବାହାରିବ। ଆକୁ ପ୍ରେସର ବନ୍ଦ କରି 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। 4ଟା ହୁଇସିଲ୍ ଆସିଗଲାଣି। ଏଥର ପ୍ରେସର ଢାଙ୍କୁଣୀ କାଢ଼ି ନେବା। କେତେ ଏଥିରୁ ପାଣି ବାହାରିଛି। ଆକୁ ଭଲ ଭାବେ କଷିବା।
ଓଡ଼ିଆ ବେଙ୍ଗଲୀ ଷ୍ଟାଇଲରେ ଆମେ ମଟନରେ ଆଳୁ ପକାଉ। ମୁଁ ଆଳୁ 3ଟି ନେଇଛି। ଏମିତି ଅଳ୍ପ ଚୋପା ରଖିକି ଆଳୁ ଦୁଇ ଦୁଇ ଫାଳ କରିକି ନେଇଛି। ସେଥିରେ ଆଳୁ ପକାଇ ଭଲ ଭାବେ କଷି ନେବା। ଆଳୁରେ ଟିକେ ଟିକେ ଚୋପା ରଖିଥିଲେ ମଟନ ଆଳୁ ଭଲ ଟେଷ୍ଟ ଆସେ। ତାକୁ ଏମିତି କଷି ଭଲ ଭାବେ ଗୋଳେଇ ଗୋଳେଇକି ତାର ପାଣି ଅଂଶ ମରିକି ତେଲ ଅଂଶ ବାହାରିଲେ ଆମେ ଜାଣିବା ମଟନ ଆମର କଷି ହେଇଗଲାଣି ଭଲ ଭାବେ। ଏମିତି ସ୍ଲୋ ଫ୍ଲେମ୍ରେ କଷିବାକୁ ମଟନ ପଡ଼ିବ। ଏଥିରେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ଭଲ ଭାବେ ତାକୁ କଷି ନେବା। ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବା। ତାର ପାଣି ଅଂଶ ସବୁ ମରିଯାଇ ତେଲ ଯେମିତି ବାହାରକୁ ବାହାରି ଆସିବ, ଆମେ ଜାଣିବା ଯେ ମଟନ୍ ଭଲ ଭାବେ କଷି ହେଇଗଲାଣି। ଟିକେ ଟାଇମ୍ ଲାଗିବ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିଲେ ତାର ପାଣି ଅଂଶ ସବୁ ମରିଯିବ। ମଟନକୁ ଭଲ ଭାବେ କଷିବା, ଜମା ତରତର ହେବେନି। ଯେତେ ମଟନ ଆଳୁ ଭଲ ଭାବେ କଷି ହେବ, ତାର ଫ୍ଲେଭର ସେତେ ବଢ଼ିବ। 15ରୁ 20 ମିନିଟ୍ ଲାଗୁ ପଛେ ତାକୁ ଭଲ ଭାବେ କଷିବାକୁ। ମଟନ କଷା ଭଲ ହେଲେ ହିଁ ମଟନ କରି ଭଲ ହେବ। ଏଠି ପୁରା କଷି ହେଇଗଲାଣି ମଟନ ଆଉ ଆଳୁ। ଏଥର ଗରମ ପାଣି ଦେଇଦେବା। ଯେତିକି ଆପଣଙ୍କୁ ଝୋଳ ଆବଶ୍ୟକ ସେଇ ଅନୁଯାୟୀ ପାଣି ଦେବେ। ଗରମ ପାଣି ଦେଲେ ଶୀଘ୍ର ତରକାରୀଟା ଫୁଟିଯିବ, ତା ଟେଷ୍ଟ ବି ଭଲ ଆସିବ। ମୁଁ ଏଥିରେ 4ରୁ 5 ଗିନା ପାଣି ଦେଲି। ଆପଣମାନଙ୍କୁ ଯେତିକି ଦରକାର ସେତିକି ଦେବେ। ଏଥର ସିମ୍ ଆଞ୍ଚରେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। 10ରୁ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀ ଆମର ହେଇ ଆସିଲାଣି। ଏଥର ଆମର ମଟନ ଆଳୁ ତରକାରୀ ହେଇଗଲା। ତାକୁ ଟିକେ ଭଲକି ଗୋଳେଇ ନେବା। ଦେଖନ୍ତୁ, ମଟନ ଝୋଳ କେତେ ବଢ଼ିଆ ଦେଖାଯାଉଛି। ଆପଣ ତ ବହୁତ ପ୍ରକାର ମଟନ ବନାଉଥିବେ, କିନ୍ତୁ ଏଇ ଟାଇପ୍ର ମଟନ ଥରେ ଘରେ ବନାନ୍ତୁ ଆଉ ମୋତେ କୁହନ୍ତୁ। ଯଦି ଆପଣଙ୍କୁ ଏଇ ମଟନ ତରକାରୀ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ,